Hello friends, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ଅଣ୍ଡା ବିରିୟାନୀ। ଆମେ ଆଜି ଇଜି ପ୍ରୋସେସ୍ରେ କେମିତି ଅଣ୍ଡା ବିରିୟାନୀ ପ୍ରସ୍ତୁତ କରିବୁ, ତା ବିଷୟରେ ଆମେ ଦେଖେଇଦେବୁ। ଆଜି ଆମର ରେସିପି ଏଇଟା ରହିଲା। ବର୍ତ୍ତମାନ ଆମେ କ'ଣ କଲୁ ନା, ଯେଉଁ ବିରିୟାନୀ ଚାଉଳ ଆମେ ଅଧା କିଲୋ ନେଇଯାଇଥିଲୁ, ତାକୁ ଭଲସେ ଧୋଇକିନା ଭିଜେଇ ଦେବୁ। ତାପରେ ପାଣି ଗରମ ହେବା ପାଇଁ ଛାଡ଼ିଦେବୁ। ପାଣି ଗରମ ହେଲେ ଆମେ ସେଥିରେ ଭାତ ପ୍ରସ୍ତୁତ କରିନେବୁ। ସେପଟେ ଆମେ ଅଣ୍ଡା ସିଝେଇବା ପାଇଁ ବସେଇଦେଲୁ। ଦୁଇପଟେ ଆମର କାମ ଚାଲିଛି। ଇଜି ପ୍ରୋସେସ୍ରେ ଜଲ୍ଦି ଜଲ୍ଦି ହେବ। ଏବେ ଆମର ପାଣି ଫୁଟି ଆସିଲାଣି। ସେଥିରେ ଆମେ ବିରିୟାନୀ ଚାଉଳ ଯେଉଁ ଧୋଇକି ରଖିଥିଲୁ, ସେଇ ଚାଉଳ ଆମେ ତାକୁ ଦେଇଦେଲୁ। ସେଥିରେ ଲୁଣ ଟିକେ ଦେଇଦେଲୁ। ଚାଉଳ ଫୁଟି ଆସିଲାଣି, ଆମର ଭାତ ହେଇଗଲାଣି। ତାକୁ ଆମେ କ'ଣ କରିବୁ ନା, ପ୍ରଥମେ ଛାଣି ନେବୁ। ବିରିୟାନୀ ପାଇଁ ଯେଉଁ ଆମେ ଭାତ ପ୍ରସ୍ତୁତ କରିବୁ, ସେଇଟା କ'ଣ ହେବ ନା, ଚାଉଳଟା ଆମର ଟିକେ ଗୋଟା ଗୋଟା ରହିବ, ଆଉ ନହେଲେ ସେଇଟା କ'ଣ ହେଉଛି, ଘାଣ୍ଟି ଯିବ, ଜାକା ଜାକା ହେଇଯିବ। ତେଣୁ ଆମେ ଖୋଲା ଖୋଲା ରଖିବା ପାଇଁ ତାକୁ ଆମେ ଛାଣି ନେଲୁ। ଟିକେ ହାଲକା ପବନ ବାଜିବ ସେଥିରେ, ବାଜିଲେ ଖୋଲା ଖୋଲା ରହିବ ଆମର ଭାତଟା, ଭଲ ହେବ ସେଥିରେ ଚାଉଳଟା ଆମର ଯେଉଁ ବିରିୟାନୀ ପ୍ରସ୍ତୁତ କରିବୁ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବୁ। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଏଠି ରିଫାଇନ୍ ଅଏଲ୍ ନେଇଗଲୁ। ବାକି ତକ ଆମେ ସବୁ ମସଲା ଏଇଠି ରେଡ଼ି କରିକି ରଖିନେଇଛୁ। ଗୋଟା ମସଲା ବି ରହିଛି ଆମର ଏଠି, ଯେଉଁ ବିରିୟାନୀରେ ଆମେ ଦେବୁ। ସବୁ ତେଜପତ୍ର, ଡାଲଚିନି, ଜାୟତ୍ରୀ, ସବୁ ଗୋଟା ମସଲା ରହିଯାଇଛି। ଚିନି, ଗରମ ମସଲା, ବିରିୟାନୀ ମସଲା। ଅଣ୍ଡା ତ ଆମେ ତାକୁ ଖୋଳ ବାହାର କରିଦେଇକି ଛଡ଼େଇକି ରଖିଦେଇଛୁ। ଅଦା ରସୁଣ ପେଷ୍ଟ ଆମର ଯେଉଁ ରହିଛି ସେଇଟା, ଟମାଟୋ, କଟା ପିଆଜ। ବର୍ତ୍ତମାନ କ'ଣ କରିବୁ ନା, ଆମେ ଆଳୁ ଯେଉଁ ନେଇଥିଲୁ, ଆଳୁକୁ ଆମେ ଫ୍ରାଏ କରିନେବୁ, କାହିଁକିନା ଏଇଟା ଅଣ୍ଡା ବିରିୟାନୀ ଆମେ ପ୍ରସ୍ତୁତ କରିବୁ। ଆମର ଯେଉଁ ଆଳୁଟା, ସେଇଟା ଫ୍ରାଏ କରିକି ରଖିଦେଲେ ଆମକୁ ସେଇଟା ବହୁତ ସୁବିଧା ହେବ ଆଉ ସେଇଟା ଟେଷ୍ଟି ମଧ୍ୟ ଲାଗିବ। ସିଝିବା ପାଇଁ ଟାଇମ୍ ଲାଗିବନି, କାହିଁକିନା ଏଇଟା ଅଣ୍ଡା ବିରିୟାନୀ ହେଉଛି। ତେଣୁ ଆମେ ଭଲସେ ଫ୍ରାଏ କରିନେବୁ ଆଳୁକୁ। ଆଳୁ ଫ୍ରାଏ ହେଇଗଲେ, ସେଇ ଯେଉଁ ଆମ କଢ଼େଇରେ ତେଲ ରହିଲା, ଆମେ ଏଇ ରିଫାଇନ୍ ଅଏଲ୍ରେ ଏଇଟା ପ୍ରସ୍ତୁତ କରୁଛୁ, କଢ଼େଇରେ ତେଲ ରହିଲେ ସେଇ କଢ଼େଇରେ ଆମେ ମସଲା ପ୍ରସ୍ତୁତ କରିନେବୁ। ପ୍ରଥମେ ଆମେ ଚିନି ଦେଇଦେଲୁ। ଚିନି କଲର୍ ହେଇ ଆସିଲେ ଆମର ଯେଉଁ ବିରିୟାନୀ ପାଇଁ ଗୋଟା ମସଲା ଅଛି, ଗୋଟା ମସଲା ତକ ଦେଇଦେଲୁ। ତାପରେ କଟା ପିଆଜ ଦେଇଦେଲୁ। କଟା ପିଆଜ ଆମେ ଫ୍ରାଏ କରି ନେଇ ଆସିବୁ। ହାଲକା ଫ୍ରାଏ ହେବ, କଟା ପିଆଜ ଆମର ଫ୍ରାଏ ହେବ। ସେଥିରେ ଆମେ କ'ଣ କରିବୁ ନା, ଲୁଣ ଟିକେ ଦେଇଦେବୁ। ଲୁଣ ଦେଲେ ଆମର ପାଣି ଛାଡ଼ି ଆସିବ ପିଆଜରୁ ଆଉ ପିଆଜ ଜଲ୍ଦି ସେ ଲାଲ କଲର୍ ହେଇ ଆସିବ। ଲାଲ କଲର୍ ହେଇ ଆସିଲେ ଆମେ ସେଥିରୁ କ'ଣ କରିବୁ ନା, ଅଧା ପିଆଜ ବାହାର କରିନେବୁ। ବିରିୟାନୀରେ ଯେଉଁ ଦେବୁ, ଭାତରେ ଆମେ ଦେବୁ, ଅଧା ପିଆଜ ବାହାର କରିନେବୁ। ବାକି ଅଧା ଯେଉଁ ପିଆଜ ଆମର ରହିବ, ସେଇଥିରେ ଆମେ ମସଲା ପ୍ରସ୍ତୁତ କରିବୁ। ମସଲାରେ ଆମେ କ'ଣ କରୁଛୁ ନା, ନେଇଛୁ ଆମର ଅଦା, ରସୁଣ, ପିଆଜ ଏକାଠି ଆମେ ପେଷ୍ଟ କରିନେଇଥିଲୁ, ସେଇ ମସଲା ତକ ଦେଇଦେଲୁ। ତାପରେ ଆମର ରହିଲା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ତାକୁ ଦେଇଦେଲୁ। ଆଉ ଭଲସେ ମସଲାକୁ ଗୋଳେଇ ନେଲୁ। କଲର୍ ହେଇ ଆସିବ, କାହିଁକିନା ଆମେ ଯେଉଁ ତେଲ ଉପରେ ଯେଉଁ ମସଲା ଗୁଣ୍ଡ ଦେଲେ ସେଇଟା ଭଲ କଲର୍ ହେଇକି ଆସେ। ତାପରେ ଆମର ରଖିଥିଲୁ କଟା ଟମାଟୋ, ସେ ଟମାଟୋ ତାକୁ ଦେଇଦେଲୁ। ଟମାଟୋ ଦେଇ ମସଲା ପ୍ରସ୍ତୁତ କରିନେଉଛୁ। ମସଲା ପ୍ରସ୍ତୁତ କରିଦେଲେ ସେଥିରେ ଆମର ଯେଉଁ ରଖିଥିଲୁ ସିଝା ଅଣ୍ଡା, ଆମେ ଖୋଳ ଛଡ଼େଇକି ବାହାର କରି ରଖିଥିଲୁ, ଆଉ ଆମର ଯେଉଁ ଆଳୁ ରହିଥିଲା ଫ୍ରାଏ କରିକି ରଖିଥିଲୁ, ସେଇ ଆଳୁ ତକ ଦେଇଦେଲୁ। ଟିକେ ମସଲା ସାଙ୍ଗରେ ଆମର ଆଳୁ ଆଉ ଯେଉଁ ଅଣ୍ଡାଟାକୁ ରଖିଥିଲୁ, ତାକୁ ଭଲସେ କଷି ନେବୁ। ବେଶୀ ଟାଇମ୍ ଲାଗିବନି ଅଣ୍ଡା ଏଇଟା, ଆଉ ଅଲଗା ଚିକେନ୍ ମଟନ୍ ହେଇଥିଲେ ଟାଇମ୍ ଲାଗନ୍ତା। ଅଣ୍ଡା ତ ସିଝିକି ରହିଛି, ହାଲକା ଟାଇମ୍ ଲାଗିବ, ଅଳ୍ପ ଟାଇମ୍ ଲାଗିବ। ହାଲକା ସେ ଆମେ ତାକୁ କଷି ନେଲୁ। କଷି ନେଲା ପରେ ସେଥିରେ ଆମର ଏବେ ରେଡ଼ି ହେଇଯିବ। ଆଉ ଅଳ୍ପ ସମୟ ଭିତରେ ଆମର ବିରିୟାନୀ ପ୍ରସ୍ତୁତ ହେଇଯିବ। ଅଣ୍ଡା ବିରିୟାନୀ ବହୁତ ଇଜି ଆଉ ଟେଷ୍ଟି ଲାଗିବ, ମାନେ ବଢ଼ିଆ ଲାଗିବ। ଖାଇଲେ ଜାଣିବେ, ଏତେ ସୁନ୍ଦର ଲାଗିବ ଯେ ଅଣ୍ଡା ବିରିୟାନୀ। ଝଟପଟ ରେସିପି ଏଇଟା, ଯେତେ ଜଲ୍ଦି ସେ ହେଇପାରିବ। ବର୍ତ୍ତମାନ ଆମର ମସଲା କଷି ହେଇ ଆସିଲା। ସେଥିରେ ଆମେ ଯେଉଁ ଅଣ୍ଡା ଆଳୁ ଦେଇଥିଲୁ, ସିଏ କଷି ହେଲା। ତାକୁ ସବୁତକ ବାହାର କରିନେବୁ। ବାହାର କରିନେଲା ପରେ ଆମେ ସେଇ ଯେଉଁ କଢ଼େଇଟା, ଯେଉଁ ଡିଶ୍ଟା ବସେଇଛୁ, ସେଇଥିରେ ଲେୟାର୍ ବାଇ ଲେୟାର୍ ଆମେ ଦେଇଦେବୁ। ଭାତଟା ଦେଇଦେବୁ। ଯେଉଁ ବିରିୟାନୀ ଚାଉଳ ଆମେ ଭାତ ପ୍ରସ୍ତୁତ କରିଥିଲୁ, ଭାତ ଦେଇଦେଲୁ। ଆଉ ବାକି ତକ ସେଥିରେ ମସଲା ସବୁ ଦେବୁ। ଅଳ୍ପ ଟିକେ ପାଣି ଦେଇଦେଲୁ, କାହିଁକିନା ନହେଲେ କ'ଣ ହେବ ନା, ଡିଶ୍ରେ ଆମର ତଳେ ଭାତ ଲାଗିଯିବ, ଜଳିଯିବ। ତେଣୁ ସେଥିରେ ପାଣି ଟିକେ ଛିଞ୍ଚିଦେଲୁ। ପାଣି ଛିଞ୍ଚିଲା ପରେ ଆମର ମସଲାରେ ଯେଉଁ ଅଣ୍ଡା ଆଉ ଆଳୁ କଷିକି ରଖିଥିଲୁ, ତାକୁ ସବୁତକ ଦେଇଦେଲୁ। ପୁଣି ତା ଉପରେ ଆଉ ବାକି ତକ ଯେଉଁ ଆମର ଭାତ ରଖିଥିଲୁ, ଭାତ ଦେଇଦେବୁ। ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ ଆମର ଅଣ୍ଡା ବିରିୟାନୀ। ଦେଖନ୍ତୁ କେତେ ସୁବିଧାରେ ମୁଁ ଦେଖାଉଛି। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ। ଏବେ ଦେଇଦେଲି ଗରମ ମସଲା, ବିରିୟାନୀରେ ଯେଉଁ ଗୁଣ୍ଡ ମସଲା, ବିରିୟାନୀ ମସଲା, ତାକୁ ସବୁ ଦେଇଦେଲି। ତାପରେ ଆମର ଯେଉଁ ରଖିଥିଲୁ କଟା ପିଆଜ, ଯେଉଁ ଫ୍ରାଏ କରିକି ରଖିଥିଲୁ, ସେଇ ପିଆଜ ତକ ସବୁ ଦେଇଦେଲୁ ଉପରେ। ଉପରେ ଗାର୍ନିସ୍ ପାଇଁ ଦେବୁ ଧନିଆ ପତ୍ର, ଟେଷ୍ଟ ବଢ଼ିଆ ଲାଗିବ। ତା ଉପରେ ଦେଇଦେବୁ ପୋଦିନା ପତ୍ର, ପୋଦିନା ପତ୍ର ଦେଇଦେଲୁ। ଏବେ ଆମେ କ'ଣ କରିବୁ ନା, ଯେଉଁ କେଉଡ଼ା ଜଳ, ସେଥିରେ ଟିକେ କଲର୍ ଦେଇକିନା ସେଇଟାକୁ ତା ଉପରେ ଦେଇଦେଲୁ। କଭର୍ ଦେଇ ଛାଡ଼ିଦେବୁ 5 ମିନିଟ୍। ବାସ୍, 5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଅଣ୍ଡା ବିରିୟାନୀ। ସବୁତକ ତ ହେଇଯାଇଛି ଆମର। ମସଲା କଷିକି ଅଣ୍ଡା ଆଳୁ କଷି ଦେଇଥିଲୁ, ଭାତ ପ୍ରସ୍ତୁତ କରିଦେଇଥିଲୁ, ତେଣୁ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଗଲା। ଏବେ ଖାଇବାର ଡେରି। ସେପଟେ ଆମେ ପ୍ଲେଟ୍ ଲଗେଇ ନେବୁ, ଖାଇବା ପାଇଁ ବସିଯିବୁ। ପୁଅର ମୋର ଟେଷ୍ଟିଂ କରିବୁ। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ, ମାନେ ବାସ୍ନା ତ ବଢ଼ିଆ ଆସୁଛି। ରୋଷେଇ କଲେ ଜାଣିବେ କେତେ ସୁନ୍ଦର ବାସ୍ନା ତା'ର, ଆଉ ଟେଷ୍ଟ ତ ବଢ଼ିଆ ଆସିବ। ଏବେ ଆମେ ପ୍ଲେଟ୍ ଲଗେଇଲୁ, ପୁଅର ମୋର ଟେଷ୍ଟ କରିବୁ। ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ ଘରେ, କାହିଁକିନା ଯେତେବେଳେ ଆପଣ ଧର ମାନେ ପିଲାମାନଙ୍କୁ ତ ବହୁତ ଟେଷ୍ଟ ଲାଗିବ। ଏମିତି ଖାଲି ଭାତ କି ଖାଲି ଅଣ୍ଡା ଝୋଳ ଖାଇବା ପାଇଁ ଭଲ ଲାଗିବନି। ବେଶ ଗୋଟେ ଅଣ୍ଡା ବିରିୟାନୀ ପ୍ରସ୍ତୁତ କରନ୍ତୁ, ତା ସାଙ୍ଗରେ ଆପଣ କଚୁମ୍ବର ବନେଇଦେଲେ ବାସ୍ ହେଇଗଲା ଆପଣଙ୍କର ଗୋଟେ ସୁନ୍ଦର ସା ରେସିପି ଆଉ ଏତେ ଟେଷ୍ଟି, ୟମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମେ ବନେଇଥିଲୁ କଞ୍ଚା ମାଛ ବେସର, ତାକୁ ତା ସାଥିରେ ଖାଉଛୁ, ଟେଷ୍ଟ କରିବୁ। ଏଇଟା ଚୁଲିରେ ଆମର ପ୍ରସ୍ତୁତ ହେଇଥିଲା କଞ୍ଚା ମାଛ ବେସରଟା। ୟାର ରେସିପି ମୁଁ ଛାଡ଼ିଥିଲି, ଆପଣ ତାକୁ ନିଶ୍ଚୟ ଭାବରେ ଦେଖିଥିବେ। ଏବେ କଚୁମ୍ବର ଆସିଯିବ, ପୁଅର ମୋର ଟେଷ୍ଟିଂ ପାଇଁ ବସିଯିବୁ। କେତେ ସୁନ୍ଦର ଭାବରେ, କେତେ ଇଜି ପ୍ରୋସେସ୍ରେ ଦେଖେଇଲି। କଚୁମ୍ବର ରେସିପି ମଧ୍ୟ ମୁଁ ଛାଡ଼ିଛି, ଆପଣ ତାକୁ ଦେଖିପାରିବେ, ତାର ଲିଙ୍କ ଅଛି, ଦେଖିପାରିବେ ଆଉ ରେସିପି ମଧ୍ୟ ପ୍ରସ୍ତୁତ କରିପାରିବେ। ପାମ୍ପଡ଼ ଟିକେ ଡେରି ହେଲାଣି। ବାସ୍, ୟା ସାଙ୍ଗରେ ପାମ୍ପଡ଼ ଲାଗିଲେ ହେଲା, ଖାଇବା ଖାଲି କନ୍ତ କନ୍ତ ହେଇକି ଭିତରକୁ ପଶିଯିବ। ଭୋକ ବି ବହୁତ ଜୋରସୋର ଲାଗିଲାଣି। ଏବେ ପୁଅ ଆସିଗଲେ ଆମେ ଟେଷ୍ଟ କରିବୁ, ଖାଇବୁ। ଆପଣମାନଙ୍କୁ ଏଇ ଆଶା କରୁଛି ମୋର ଏଇ ଅଣ୍ଡା ବିରିୟାନୀ ରେସିପିଟା ନିଶ୍ଚୟ ଭାବରେ ଆପଣମାନେ ଟ୍ରାଏ କରିବେ। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକି ନା ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି, ଦେଖେଇଛି। ଟ୍ରାଏ କରିକି ଦେଖିବେ କେତେ ସୁନ୍ଦର ରେସିପି, ଝଟପଟା ରେସିପି। ଆଉ କଞ୍ଚା ମାଛର ବେସର ମଧ୍ୟ ଆପଣ ବନେଇ ପାରିବେ ଆରାମସେ, ଫ୍ୟାମିଲି ସହିତ ବସିକିନା ଖାଇପାରିବେ, ଦ୍ୱିପହରେ ବି ଖାଇପାରିବେ, ରାତିରେ ଡିନର୍ ମଧ୍ୟ କରିପାରିବେ। ଆଉ ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଯେଉଁ ଏଇ ପ୍ରୟାସ ଜାରି ରହିଥିବ ସବୁବେଳେ, ମୁଁ ନୂଆ ନୂଆ ଭିଡ଼ିଓ ନେଇ, ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ମୋର ଏଇ ରେସିପି ବିଷୟରେ ଆପଣଙ୍କୁ କିଛି ଜାଣିବାର ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବର୍ତ୍ତମାନ ଆମେ ଟେଷ୍ଟିଂ କରୁଛୁ, ଖାଉଛୁ। ଆଉ ରହିଲି ଏବେ, ବାଏ ବାଏ।